ନିର୍ଭୟା ଦୋଷୀମାନେ ଫାଶୀ ଖୁଣ୍ଟରେ ଝୁଲିଛନ୍ତି ସତ, ନିର୍ଭୟାଙ୍କୁ ନ୍ୟାୟ ମିଳିଛି, ତାଙ୍କ ଆତ୍ମାକୁ ଶାନ୍ତି ମିଳିଛି ବୋଲି କୁହାଯାଉଛି ସତ, କିନ୍ତୁ ପ୍ରଶ୍ନ ଆସୁଛି, ଏ ଫାଶୀ ଦଣ୍ଡ ପରେ ଆଉ ନିର୍ଭୟା ଭଳି ଘଟଣାର ପୁନରାବୃତ୍ତି ଆମ ଦେଶରେ ହେବନି ତ? ନାବାଳିକାମାନେ ବା ଯୁବତୀମାନେ ନ୍ୟାୟ ପାଇପାରିବେ ତ? ଦୁଷ୍କର୍ମକାରୀମାନେ ଏ ଫାଶୀ ଦଣ୍ଡକୁ ଦେଖିଲା ପରେ ଭୟ କରିବେ ତ? ଏମିତି ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଏବଂ ତ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ପାତ୍ର, ବ୍ରହ୍ମପୁର ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ବିଭିନ୍ନ ବିତର୍କ ଆରମ୍ଭ ହେଉଛି ଯେ ସଭ୍ୟ ଦେଶଗୁଡ଼ିକ ଫାଶୀ ଦଣ୍ଡକୁ ଉଠାଇ ଦେଉଛନ୍ତି, ମୃତ୍ୟୁଦଣ୍ଡାଦେଶକୁ ଉଠାଇ ଦେଉଛନ୍ତି, ସେତେବେଳେ ଭାରତରେ ଫାଶୀ ଦଣ୍ଡ ରହିବା କଥା କି ନାହିଁ, କ୍ୟାପିଟାଲ ପନିଶମେଣ୍ଟ ବା ଡେଥ୍ ସେଣ୍ଟେନ୍ସ ଇଏ କାର୍ଯ୍ୟକାରୀ ହେବା କଥା କି ନାହିଁ? ଯେତେବେଳେ rarest of the rare case ଆମେ ଦେଖୁଛେ, ଯେତେବେଳେ ହିନିୟସ୍ କ୍ରାଇମ୍ ଗୁଡ଼ିଏ ଦେଖୁଛେ, ନିର୍ଭୟା କାଣ୍ଡ ପରି କାଣ୍ଡ ଦେଖୁଛେ, ସେତେବେଳେ ଆମକୁ ଲାଗୁଛି, ଆଇନ କାନୁନ ବ୍ୟବସ୍ଥାକୁ ଲାଗୁଛି, ନ୍ୟାୟପାଳିକାକୁ ଲାଗୁଛି ଯେ ଏବେ ବି ଆମ ସମାଜରେ ଫାଶୀ ଦଣ୍ଡର ଆବଶ୍ୟକତା ରହିଛି। ତ ଫାଶୀ ଦଣ୍ଡ ପ୍ରକୃତରେ ଦିଆଯାଏ, ତାର କାରଣ ହେଉଛି ଯେ ଦୋଷୀ ଏହି ପ୍ରକାର ଭବିଷ୍ୟତରେ ଆଉ କୌଣସି ଦଣ୍ଡ କରିବା ପାଇଁ, ଭୁଲ କରିବା ପାଇଁ, ଦୋଷ କରିବା ପାଇଁ ସକ୍ଷମ ହେବେନି। ଦଣ୍ଡକୁ ଦେଖିଲା ପରେ ସମ୍ଭାବ୍ୟ ଦୋଷୀମାନଙ୍କର ହୃତ୍ସ୍ପନ୍ଦନ ବଢ଼ିଯିବ ଆଉ ଏମିତି ଦଣ୍ଡ, ଏମିତି ଦୋଷ ସେମାନେ କରିବେନି, ଯେତେବେଳେ ଦଣ୍ଡର ମାତ୍ରା ଏତେ ଅଧିକ। କିନ୍ତୁ ଆମେ ଦେଖିଛେ, ଗତ 3 ଦଶନ୍ଧି ଭିତରେ ଏହାକୁ ମିଶାଇ ଆମେ 20 ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇଲେଣି ବିଭିନ୍ନ ଘଟଣାକ୍ରମରେ। କିନ୍ତୁ ପ୍ରକୃତରେ ଦୋଷ କମୁଛି କି, ଅପରାଧ କମୁଛି କି? ଏବଂ ଫାଶୀ ଦଣ୍ଡ ଦିଆଗଲା ପରେ, କ୍ୟାପିଟାଲ ପନିଶମେଣ୍ଟ ଦିଆଗଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନେ ଏମିତି ଭୁଲର ପୁନରାବୃତ୍ତି କରୁନାହାନ୍ତି କି? ପ୍ରକୃତରେ ଫାଶୀ ଦଣ୍ଡ ସମାଜକୁ ସୁଧାରିବାରେ ଗୋଟେ ବଡ଼ ସହାୟକ ହୁଏ କି?
ଦେଖନ୍ତୁ, ଫାଶୀ ଦଣ୍ଡ ଆକ୍ଚୁଆଲି ଦୃଷ୍ଟାନ୍ତମୂଳକ ଦଣ୍ଡ, ମାନେ ଅତି ବଡ଼ ଦଣ୍ଡ, ଯେଉଁଟାକି ସାଧାରଣତଃ ଆପଣଙ୍କର ଦେଖନ୍ତୁ, ୟୁରୋପିଆନ୍ କଣ୍ଟ୍ରି ସେମାନେ ବିଲିଭ୍ କରୁଛନ୍ତି ଯେ ଆମେ ମଣିଷକୁ ମାରିଦେବା ଆମର କ୍ଷମତା ନାହିଁ, ଏଇଟା ହେଉଛି ଭଗବାନଙ୍କର କ୍ଷମତା, ସିଏ କେବଳ ମଣିଷକୁ ମାରିପାରିବେ। ତେଣୁ ସେମାନଙ୍କୁ ପ୍ରାୟ ଉଠାଇ ଦେଲେନି ଫାଶୀ, କ୍ୟାପିଟାଲ ପାନିସମେଣ୍ଟ ଗୁଡ଼ିକ। କିନ୍ତୁ ଆମେ ଯେହେତୁ ହିନ୍ଦୁ ରାଷ୍ଟ୍ର, ତେଣୁ ଆମେ ଟିକେ ପର୍ଯ୍ୟବସିତ, ଯିଏ ଯେମିତି କର୍ମ କରେ ତାକୁ ଆମେ ସେମିତି ଦଣ୍ଡ ଦେବାକୁ ଚାହୁଁ। ଅର୍ଥାତ୍ ରିଟାଲିଏସନ୍, ମାନେ it is ରିଭେଞ୍ଜଫୁଲ୍ କହିଲେ, ୱାନ୍ ଟାଇପ୍ ଅଫ୍ ରିଭେଞ୍ଜ ଆମେ ତାକୁ ନେଲୁ। ତେଣୁ କହିବା ଅର୍ଥ ହେଉଛି, ଆମେ ଯଦି ଏକ୍ଜାମ୍ପଲାରୀ ପାନିସମେଣ୍ଟ ଦେବା, ମନା ନାହିଁ, ଆମେ କହିବା ଯେ to curb the evil intention of the culprit or the ମାନେ କାହାକୁ ଆମେ ଅପରାଧୀଙ୍କର ଯେଉଁ ମାନେ କୁଚିନ୍ତା ଗୁଡ଼ିକ ତା ମୁଣ୍ଡରେ ଅଛି ବା ଯେଉଁ କୁକର୍ମ ଗୁଡ଼ିକ ତା ମାନେ ମାନସିକତାରେ ରହିଛି, ତାକୁ ଆମେ ଇରାଡିକେଟ୍ କରିପାରୁନୁ। ସେପରି କ୍ଷେତ୍ରରେ ଆମେ ତାଙ୍କୁ ଫାଶୀ ଦଣ୍ଡ ହେଉଛି ଉପଯୁକ୍ତ ଦଣ୍ଡ, ଯେଉଁଥିରେ କି ତାକୁ ଆମେ କହିବୁ ଯେ ଏଭିଲ୍ ଆକ୍ଟଟା ତାର ଆମେ ଚିରଦିନ ପାଇଁ ମାନେ ବିଲୁପ୍ତ କରିଦେଲୁ। ତେଣୁ ଫାଶୀ ଦଣ୍ଡ ଆମେ ରଖିବାଟା କେତେ ଦୂର ନ୍ୟାୟସଙ୍ଗତ, ଏଇଟା ମୋ ମତରେ ତ ମୁଁ କହିପାରିବିନି। ବିଭିନ୍ନ ବିଜ୍ଞ ପଣ୍ଡିତମାନେ ଅଛନ୍ତି, କ୍ରିମିନୋଲୋଜିଷ୍ଟ, ସେମାନଙ୍କ ମତରେ ମଧ୍ୟ ସିଏ କହୁଛନ୍ତି ଫାଶୀ ଦଣ୍ଡ ଯଦି ନ ଦେବୁ ତେବେ ତାକୁ ସଂସ୍କାରିତ କରିବା। ହେଲେ ସଂସ୍କାରିତ କରି କେଉଁଠିକି ଛାଡ଼ିବା? ପୁଣି ପୁନର୍ବାର ସେଇ ସମାଜକୁ ଛାଡ଼ିବା। ଯଦି ସମାଜଟା କଳୁଷିତ ହେଇକି ଥିବ, ସିଏ ପୁଣି ତାକୁ ଯେଉଁ ସୁଧାରିଥିବୁ, ପୁଣି ପୁନର୍ବାର ସେ କଳୁଷିତ ସମାଜକୁ ଛାଡ଼ିଦେଲେ ପୁଣି ଆଉ ସେ କ'ଣ ଲାଭ ପାଇବ? ପୁଣି ସେ କଳୁଷିତ ହେଇଯିବ। ତେଣୁକରି ଏଇଟା କେତେ ଦୂର ନ୍ୟାୟସଙ୍ଗତ, ଆମେ ଏଇଟା ଆଲୋଚନା ପର୍ଯ୍ୟାଲୋଚନା କଲେ ଯାଇକି
ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଆପଣ ଦୀର୍ଘ ଦିନ ଧରି ଜେଲ୍ ବିଭାଗର ବରିଷ୍ଠ ପଦପଦବୀରେ ଅଛନ୍ତି, ଜେଲର ଥିଲେ, ଜେଲ୍ ସୁପରିଟେଣ୍ଡେଣ୍ଟ ଭାବରେ କାମ କରିଛନ୍ତି ବାରିପଦା ସର୍କଲ ଜେଲରେ ବି। ତ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ପାତ୍ର ଯେ ଯେତେବେଳେ ଫାଶୀ ଦଣ୍ଡ ଗୋଟେ ଦିଆଯାଏ ବା ନ୍ୟାୟିକ ପ୍ରକ୍ରିୟା ଭିତରେ ତଳ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରାଯାଏ ହାଇକୋର୍ଟରେ, ହାଇକୋର୍ଟର ରାୟକୁ ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ତାକୁ କାୟମ ରଖିଲା ପରେ ବିଭିନ୍ନ ପିଟିସନ୍ ଅଛି, ମର୍ସି ପିଟିସନ୍, କ୍ୟୁରେଟିଭ୍ ପିଟିସନ୍, ତାପରେ ଯେତେବେଳେ ଜଣେ ଫାଶୀ ପାଇବ ବୋଲି ସ୍ଥିର ନିଶ୍ଚିତ ହେଇଯାଏ, ସେତେବେଳେ ତାର ମାନସିକ ଅବସ୍ଥାଟି କ'ଣ ଥାଏ? ଏବଂ ଯେଉଁ 14 ଦିନ ପର୍ଯ୍ୟନ୍ତ ଗୋଟେ ଅବଗଣନା ଆରମ୍ଭ ହୋଇଯାଏ ଫାଶୀ ଦିଆଯିବା ପାଇଁ, ସେ ସମୟରେ ଅପରାଧୀକୁ ଫାଶୀ ଖୁଣ୍ଟକୁ ନେବା ପର୍ଯ୍ୟନ୍ତ ସୁସ୍ଥ ରଖିବା, ଜୀବିତ ରଖିବା କେତେ ବଡ଼ ଆହ୍ୱାନ ଆଉ ଚ୍ୟାଲେଞ୍ଜ ହେଇଥାଏ?
ନା, ଏଇଟା ତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ, ଆପଣ ଜାଣିଥାନ୍ତୁ। ଦେଖନ୍ତୁ, ଆ ଭିତରେ ମଧ୍ୟ ଟ୍ରାଏଲ୍ ସମୟରେ ଆପଣ କହିଲେ driver committed suicide inside jail। ତେଣୁ ତାକୁ ମଧ୍ୟ ସେ ସୁଇସାଇଡ୍ କରିଦେଇ ପାରିଲା। ଏଥିରେ ଆମ ସୁରକ୍ଷାର ପ୍ରଶ୍ନ ଉଠୁଛି। ତେଣୁ ଆମେ ଜଣକୁ ସୁରକ୍ଷିତ ରଖିପାରିଲୁନି, ସେ ମାନେ committed the suicide inside jail। ତେଣୁ ଆମର କାମ ହେଉଛି ତାଙ୍କୁ ଆମେ ସୁରକ୍ଷିତ ବନ୍ଧନ ରଖିବା ଏବଂ କୋର୍ଟର ଆଦେଶନାମାକୁ ବଳବତ୍ତର କରି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବାଟା ହେଉଛି ଆମର କର୍ତ୍ତବ୍ୟ ସୁସ୍ଥତା ଭିତରେ। ତେଣୁ ଏଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଜେଲ୍ ଅଥରିଟି ମାନଙ୍କ ପାଇଁ ବା ଜେଲ୍ କର୍ମଚାରୀଙ୍କ ପାଇଁ।
ତେଣୁ ତାକୁ ଆମେ ସୁସ୍ଥ ରଖିବା ପାଇଁ ଯେତିକି ଆବଶ୍ୟକ ସ୍ୱାସ୍ଥ୍ୟଗତ ସମସ୍ୟା ଠାରୁ ଆରମ୍ଭ କରି ଖାଦ୍ୟ, ପରିବେଶ, ତାକୁ ଆମେ ଯୋଗାଇ ଦେଉ। ଦରକାର ପଡ଼ିଲେ ମଧ୍ୟ କାଉନସେଲିଂ କରୁ ବାରମ୍ବାର। ହୁଏତ ଆମେ କେତେବେଳେ ଆମେ ମରାଲ ଏଥିକ୍ସ ପାଇଁ ତାଙ୍କୁ ବଡ଼ ବଡ଼ ଧର୍ମଯାଜକ ଯାହା ଯେଉଁ ଜାତିର ହେଇଥିବେ, ତାଙ୍କୁ ମଧ୍ୟ ଡକେଇକି ତାଙ୍କୁ ସେ ଶାସ୍ତ୍ର, ପୁରାଣ ଇତ୍ୟାଦି ଦେଉ। ତାଙ୍କଠାରୁ ମାନେ ଯେଉଁଗୁଡ଼ାକ ମାନେ ମରାଲ ଡିସ୍କୋର୍ସ ମଧ୍ୟ ତାଙ୍କୁ ଶୁଣେଇବାକୁ ଆମକୁ ଆଗ୍ରହ ପ୍ରକାଶ କରୁ। କାହିଁକି ନା ସେମାନେ ଯଦି ଗୋଟେ ଦୁଷ୍କର୍ମ କରିଛନ୍ତି ବା ଗୋଟେ ଅପରାଧ କରିଛନ୍ତି, ଜଘନ୍ୟ ଅପରାଧ, ସେ ନିଜକୁ ନିଜେ ମାନେ ରିପେଣ୍ଟ କରନ୍ତୁ ଯେ ମୁଁ ଏଇଟା କରିଛି, ତା ପାଇଁ ମୋତେ ଗୋଟେ ଦଣ୍ଡ ଆବଶ୍ୟକ ଏବଂ ଯେଉଁ ଦଣ୍ଡଟା ଦେବେ ମୁଁ ତାକୁ
ନିଜ କୃତକର୍ମ ପାଇଁ ଏଇ ସମୟରେ ଯେତେବେଳେ ମୃତ୍ୟୁ ନିଶ୍ଚିତ ଜଣାପଡ଼ିଥାଏ, ଯେତେବେଳେ ଫାଶୀର ଦିନ ପାଖେଇ ଆସୁଥାଏ, ସେମାନେ କେତେ କୃତକର୍ମ ପାଇଁ ପଶ୍ଚାତାପ କରନ୍ତି, ଅନୁତାପ କରନ୍ତି? ତାଙ୍କ ଭିତରେ ଗୋଟେ ଭାବାନ୍ତର ସୃଷ୍ଟି ହୁଏ କି ଯେ ଏତେ ବଡ଼ ଭୁଲ କାହିଁକି କଲି, ମୋ ପରିବାରଠୁ ମୁଁ ଦୂରରେ ଅଛି, ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଯାଉଛି, ମୋ ପରେ ମୋ ପରିବାର ମଧ୍ୟ ଲଜ୍ଜାରେ ବଞ୍ଚିବେ, ଲାଞ୍ଛନା ପାଇବେ, ଏମିତି ଗୋଟେ ଅନୁତାପ, ଅନୁଶୋଚନା ସେମାନଙ୍କ ମନ ଭିତରେ ଆସୁଥାଏ କି?
ରିପେଣ୍ଟାନ୍ସ ଆସେ, ଆମେ ଦେଖିଛୁ, ଏଇଟା ପରୀକ୍ଷିତ ମଧ୍ୟ। ସେ ରିପେଣ୍ଟ କରନ୍ତି, ଆମ ଆଗରେ କେବଳ କୁହନ୍ତି, ଆଉ କାହା ଆଗରେ କହିବେ? ଆମେ ତାଙ୍କର ହେଲୁ ରକ୍ଷାକର୍ତ୍ତା, ଆମେ ହେଲୁ ତାଙ୍କୁ ଅନ୍ନଦାତା ସବୁ। ଯେହେତୁ we are taking care of the culprits inside jail, ଆମର ସେଇଟା ହେଉଛି ଗୋଟିଏ ପ୍ରକାର ଧର୍ମ। ଆପଣ ସମାଜରେ ଘୃଣା କରିପାରନ୍ତି ଅପରାଧୀକୁ, କିନ୍ତୁ ଆମକୁ ଘୃଣା କରିବାକୁ ପଡ଼ିବନି। ଆମେ ଯେହେତୁ ଜେଲ୍ ପରିସର ଭିତରେ ତାଙ୍କୁ ରଖିଛୁ, ଉତ୍ତମ କେୟାର ଦେଇକି ତାଙ୍କୁ ଗୋଟେ ସୁସ୍ଥତା ଭିତରେ ରଖିକି ପୁଣି ପୁନର୍ବାର ସଂସ୍କାରିତ କରି ଆମର କର୍ତ୍ତବ୍ୟ ହେଲା ପୁଣି ଫେରେଇ ଦେବୁ ସମାଜକୁ। ଏଇଟା ହେଉଛି ଆମର ମୁଖ୍ୟ ଧର୍ମ। ଯଦି ଆମେ ଏଇ ଟାଇପ୍ର ଯେଉଁମାନେ ଫାଶୀ ଦଣ୍ଡରେ ଦଣ୍ଡିତ ଆସାମୀକୁ ଦେଖୁ, ସେମାନଙ୍କର ଅବସାଦ ବହୁତ ଥାଏ, ମେଣ୍ଟାଲି ଡିପ୍ରେସ୍ ଥାଆନ୍ତି। ତେଣୁ ତାଙ୍କୁ ଆମକୁ କାଉନସେଲିଂ କରିବାକୁ ପଡ଼େ ମଝିରେ ମଝିରେ। ଡାକ୍ତର ମଧ୍ୟ ଡାକିକି କିମ୍ବା ଆମେ ତାଙ୍କୁ ଲିଗାଲ ଏଡ୍ ଦେଇକି ମଧ୍ୟ ତାଙ୍କ ଜରିଆରେ କହୁ, ନାଇଁ ନାଇଁ, ତୁମ ଫାଶୀ ଦଣ୍ଡ ହୁଏତ ତୁମେ ସେଥିରୁ ବଞ୍ଚି ଯାଇପାର, ଉପଯୁକ୍ତ ପ୍ରମାଣ ଆଣ ଏବଂ ଅପିଲେଟ୍ କୋର୍ଟରେ ଅପିଲ କର। ଯଦି ତୁମେ ପ୍ରକୃତ ଦୋଷୀ, ପୁଣି ତୁମେ କ୍ଷମା ପ୍ରାର୍ଥନା କର। ଯେ ଏଗୁଡ଼ାକ ସବୁ safeguard, guaranteeing the protection of the rights of the condemned prisoner. ଏଇଟା ଆପଣ ଦେଖନ୍ତୁ, the Economic and Socio Council of resolution ହେଇଥିଲା 1984ରେ, ଯେଉଁଟାକି ସେ ତାକୁ ଗ୍ୟାରେଣ୍ଟି ଦେଇଛି ଯେ ତାଙ୍କର ରାଇଟ୍ ଅଛି।
ଯେ 7.5 ବର୍ଷ ପରେ ଆଇନଗତ ଲଢ଼େଇ ପରେ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଇଛି। ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ ବୋଲି କୁହାଯାଉଛି। ଆମ ଆଇନ ବ୍ୟବସ୍ଥା ଏକଥା ମଧ୍ୟ କହୁଛି, 100 ଦୋଷୀ ଖସିଯାଆନ୍ତୁ ପଛେ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କିନ୍ତୁ ପ୍ରଶ୍ନ ଆସୁଛି, କାହିଁକି 100 ଜଣ ଦୋଷୀ ଖସିକି ଯିବେ? କାହିଁକି 100ରୁ 100 ଦୋଷୀଙ୍କୁ ଆମେ ଦଣ୍ଡ ଦେଇପାରିବାନି? କାହିଁକି ପ୍ରତ୍ୟେକ ଦୋଷୀ ନିଜ କୁକର୍ମ ଅନୁସାରେ ଦଣ୍ଡିତ ହେବେନି? ଆମର ଜୁଡ଼ିସିଆରୀ ସିଷ୍ଟମରେ କେଉଁଠି ନା କେଉଁଠି ଏବେ ବି ଗୋଟେ ବଡ଼ ଫାଙ୍କ ଅଛି, ଯେଉଁ କଥା ଓକିଲ ଏପି ସିଂ ଆମକୁ ଦେଖାଇଲେ। ସେଇଥିପାଇଁ ଚାରି ଚାରି ଥର ତାରିଖ ଘୁଞ୍ଚାଇବା ପାଇଁ ପଡ଼ିଲା। ଗୋଟେ ସମ୍ବିଧାନର ଆମୂଳଚୂଳ ପରିବର୍ତ୍ତନ ଆବଶ୍ୟକ କି? ଏବଂ ଏଇ ଆଇନ କାନୁନ ବ୍ୟବସ୍ଥାକୁ ନେଇ ଏବଂ ଯେଉଁ ପୋଲିସ ଆଇନ ରହିଛି, ଯେଉଁ ଜେଲ୍ ମାନୁଆଲ ରହିଛି, ଇଂରେଜ ଶାସନ ଅମଳରୁ ଚାଲି ଆସିଛି, ଏଗୁଡ଼ିକର ଗୋଟେ ଆମୂଳଚୂଳ ପରିବର୍ତ୍ତନ କରିବାର ସମୟ ଆସିଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବହୁତ ପୁରୁଣା ଆଇନ ଗୁଡ଼ିକ ମଧ୍ୟ ବହୁତ ସଦୁପଯୋଗୀ। ତାକୁ ଯେ ଆମେ କହିବା ପୁରୁଣା ଆଇନ ଗୁଡ଼ିକ ବର୍ତ୍ତମାନ ଅବସୋଲେଟ୍ ନୁହେଁ, ନାଇଁ, ସେ ବି ବହୁତ ମାନେ ସଦୁପଯୋଗୀ। ଆମେ ବି ଚାହିଁଲେ ମଧ୍ୟ ତାକୁ ପ୍ରୟୋଗ କଲେ ମଧ୍ୟ ଆମେ ସମାଜକୁ ସଂସ୍କାରିତ କରିପାରିବା, ସେଥିରେ ବି କିଛି ଭୁଲ ନାହିଁ। କିନ୍ତୁ ଦେଖନ୍ତୁ, ସେଥିରେ ସମାଜ କ'ଣ ଦାୟୀ ନୁହେଁ? ପୋଲିସ ଯିବ, ଇନଭେଷ୍ଟିଗେସନ କଲା ବେଳକୁ, ସାକ୍ଷ୍ୟ ପ୍ରମାଣ କଲା ଯୋଗାଡ଼ କଲା ବେଳକୁ ସାକ୍ଷୀମାନେ କହିବେ ଆମେ ଦେଖିନୁ। କ'ଣ କରିବେ? ସେ ନ୍ୟାୟିକ ପ୍ରକ୍ରିୟା ଅଟୋମେଟିକ୍ ସେଇଥିରେ ବିଳମ୍ବିତ ହେଉଛି। ସେ ସାକ୍ଷୀ ଯୋଗାଡ଼ କଲା ବେଳକୁ ତାଙ୍କୁ ଯେଉଁ କଷ୍ଟ ପୋଲିସ ବାଲାଙ୍କୁ, ସେମାନେ ଜାଣିଥିବେ। ତେଣୁ ଗୋଟେ ସାକ୍ଷୀ ପ୍ରମାଣ ତାକୁ ନେଇକି ଠିକ୍ ଭାବରେ ସଠିକ୍ ରୂପରେ ନେଇକି କୋର୍ଟ ପାଖରେ ଯଦି ଉପସ୍ଥାପିତ କରା ନଯିବ, କୋର୍ଟ ହୁଏତ ଭର୍ତ୍ସନା ଦେଇପାରେ ପୋଲିସ ଅଫିସରଙ୍କୁ। ସେଇପାଇଁ ସେମାନେ ବହୁତ ପରିଶ୍ରମ କରନ୍ତି ଯେମିତି ଉପଯୁକ୍ତ ପ୍ରମାଣ ମିଳୁ, ସାକ୍ଷ୍ୟ ଆଖି ଦେଖିବା ପ୍ରମାଣ ମିଳୁ, ଯେଉଁଟାକି ସେମାନେ କରବରେଟ୍ କରିକି ସେଟା ଉପସ୍ଥାପନ କରିପାରିବେ। ତେଣୁ ସବୁ ପ୍ରକ୍ରିୟାରେ ବିଳମ୍ବିତ ଘଟୁଛି। ସେହିପରି କୋର୍ଟ ଗୁଡ଼ିକ ଯେଉଁ ରହିଲା ଆମର, ଯେଉଁ ନ୍ୟାୟ ଉଚ୍ଚ ନ୍ୟାୟାଳୟ ହେଉ ବା ଯେଉଁ ଟ୍ରାଏଲ୍ କୋର୍ଟ ହେଉ, ତାଙ୍କ ପାଖରେ ଅସଂଖ୍ୟ ଅସଂଖ୍ୟରେ ସବୁ କେସ୍ ଗୁଡ଼ିକ ପଡ଼ି ରହିଛି। ଆବଶ୍ୟକ ସଂଖ୍ୟକ ଉପାଦେୟତା ସେମାନେ ବା ଷ୍ଟାଫ୍ ସହଯୋଗ ପାଉନାହାନ୍ତି, ଯେଉଁଟାକି ପ୍ରତ୍ୟେକ ଦିନ କେତେଟା କେସ୍ କରିବେ ସେମାନେ ବିଚାରଣା, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ସେଇପାଇଁ ଏଗୁଡ଼ାକ ବିଳମ୍ବିତ ହେଉଛି। କିନ୍ତୁ ବିଳମ୍ବିତ ହେଲେ ମଧ୍ୟ ଅପରାଧୀକୁ ସେମାନେ ଛାଡ଼ୁନାହାନ୍ତି। କିନ୍ତୁ କହିବା ଉଦ୍ଦେଶ୍ୟ ହେଉଛି ନା,
ଦଣ୍ଡ ପାଉଛନ୍ତି ଅପରାଧୀମାନେ, ସେଥିପାଇଁ ଆମେ ଆଶ୍ୱସ୍ତ ହେବାର ଆବଶ୍ୟକତା ଅଛି।